ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ପାରନ୍ତି ଅର୍ଜୁନ ତେନ୍ଦୁଲକର। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଆଇପିଏଲ୍ 2026 ପାଇଁ ମିନି ନିଲାମ ଆସନ୍ତା ମାସ ଅର୍ଥାତ୍ ଡିସେମ୍ବରରେ ହେବାକୁ ଯାଉଛି। ଏହା ପୂର୍ବରୁ ଖେଳାଳିଙ୍କୁ ରଖିବା ଓ ରିଲିଜ୍ କରିବା ନେଇ କଳ୍ପନା ଜଳ୍ପନା ଏବେ ଜୋର ଧରିଛି। କିଛି ଦିନ ଧରି ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ବିଷୟରେ ଆଲୋଚନା ହେଉଛି। ରିପୋର୍ଟରେ କୁହାଯାଉଛି, ରାଜସ୍ଥାନ ରୟାଲ୍ସ ସେମାନଙ୍କର ଅଧିନାୟକ ସଞ୍ଜୁ ସାମସନଙ୍କ ବଦଳରେ ସିଏସ୍କେରୁ ରବୀନ୍ଦ୍ର ଜାଡେଜା ଏବଂ ସାମ୍ କରାନଙ୍କ ଦାବି କରିଛନ୍ତି। ଏହି ସମୟରେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି ଯେ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସରୁ ବାଦ୍ ଦିଆଯାଇପାରେ। ସେ ଆଇପିଏଲ୍ 2026ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ପାଇଁ ଖେଳିପାରନ୍ତି। ତେବେ ତାଙ୍କ ବଦଳରେ ଶାର୍ଦ୍ଦୁଲ ଠାକୁର ଏମ୍ଆଇରେ ଯୋଗ ଦେଇପାରନ୍ତି। ଖେଳାଳି ଅଦଳବଦଳ ବିଷୟରେ ଦୁଇଟି ଫ୍ରାଞ୍ଚାଇଜ୍ ମଧ୍ୟରେ ମଧ୍ୟ ଏବେ ଆଲୋଚନା ଚାଲିଛି। ତେବେ ଏନେଇ କୌଣସି ଅଫିସିଆଲ ବିବୃତ୍ତି ସାମ୍ନାକୁ ଆସିନଥିବା ବେଳେ ମୁମ୍ବାଇ ଛାଡ଼ି ଲକ୍ଷ୍ନୌରେ ସାମିଲ ହେବେ ବୋଲି ଅର୍ଜୁନ ତେନ୍ଦୁଲକର ଚର୍ଚ୍ଚା ହେଉଛି। ତେବେ ମୁମ୍ବାଇ ଏବଂ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ଅର୍ଜୁନ ଏବଂ ଶାର୍ଦ୍ଦୁଳଙ୍କ ପାଇଁ ଆଲୋଚନା କରୁଛନ୍ତି। ଏହି ଚୁକ୍ତିଟି ଟିକେ ଭିନ୍ନ ହୋଇପାରେ। ଏହା ଏକ ସ୍ୱାଇପ୍ ଡିଲ୍ ହେବ କି ନାହିଁ, କିନ୍ତୁ ଏଥିରେ ପୃଥକ ନଗଦ କାରବାର ହୋଇପାରେ। ଏପରି କ୍ଷେତ୍ରରେ ଫ୍ରାଞ୍ଚାଇଜ୍ ଗୁଡ଼ିକୁ ଖେଳାଳିମାନଙ୍କ ପାଇଁ ଦେୟ ଦେବାକୁ ପଡ଼ିବ। କହିବାକୁ ଗଲେ ଉଭୟ ଦ୍ରୁତ ବୋଲିଂ ଅଲରାଉଣ୍ଡର ଅର୍ଜୁନ ଏବଂ ଶାର୍ଦ୍ଦୁଳ ଫ୍ରାଞ୍ଚାଇଜ୍ ପରିବର୍ତ୍ତନ କରିବାର ସମ୍ଭାବନା ଅଛି। ଦୁଇ ଦଳ ମଧ୍ୟରେ ଏକ ମୁକ୍ତ ବିନିମୟ ହୋଇପାରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବାଣିଜ୍ୟ ନିୟମ ଅନୁସାରେ ଯେକୌଣସି ପରିବର୍ତ୍ତନ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଆନୁଷ୍ଠାନିକ ଭାବେ ଘୋଷଣା କରାଯିବା ଆବଶ୍ୟକ ରହିଛି। ତେବେ ଆଗାମୀ ସମୟରେ ଜଣାପଡ଼ିବ ମୁମ୍ବାଇ ଇଣ୍ଡିଆନରେ ଖେଳିବେ କି ନାହିଁ ଅର୍ଜୁନ ତେନ୍ଦୁଲକର। ଆଗାମୀ ଦିନ ଭିତରେ ଏନେଇ କିଛି ଘୋଷଣା ହୋଇପାରେ। ତେବେ ଅର୍ଜୁନ 2023 ମସିହାରେ ଏମ୍ଆଇ ପାଇଁ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେ ମୋଟ ପାଞ୍ଚଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, 13 ରନ୍ କରିଛନ୍ତି ଏବଂ ତିନିଟି ୱିକେଟ୍ ନେଇଛନ୍ତି। ଉଭୟ ନିଲାମରେ ମୁମ୍ବାଇ ଅର୍ଜୁନଙ୍କୁ 20 ଲକ୍ଷ ମୂଳ ମୂଲ୍ୟରେ ଅଧିଗ୍ରହଣ କରିଛି। ଆଇପିଏଲ୍ 2025ରେ ଅର୍ଜୁନ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। 26 ବର୍ଷୀୟ ବାମହାତୀ ଅଲରାଉଣ୍ଡର 2024ରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ସେହିଭଳି 34 ବର୍ଷୀୟ ଶାର୍ଦ୍ଦୁଳ ଗତ ବର୍ଷ ମେଗା ନିଲାମରେ ବିକ୍ରି ନହେବା ପରେ ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ଏଲ୍ଏସ୍ଜିରେ ଯୋଗ ଦେଇଥିଲେ। ତାଙ୍କୁ 2 କୋଟି ମୂଲ୍ୟରେ କିଣାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।